ଓମ୍ ଶାନ୍ତି। ଆମେ ପ୍ରତ୍ୟେକ ଭଲ ପାଆନ୍ତି ସତ୍ୟତାକୁ। ଗୋଟିଏ ବ୍ୟକ୍ତିତ୍ୱର, ଗୋଟିଏ ସୁଦୃଢ଼ ବ୍ୟକ୍ତିତ୍ୱର ଆଧାର ହେଲା ସତ୍ୟତା, ଆଉ ସତ୍ୟତାର ଆଧାର ହେଲା ପବିତ୍ରତା। ଆମେ ଭିତରୁ ଯେତେ ନିର୍ମଳ ରହନ୍ତି, ସ୍ୱଚ୍ଛ ରହନ୍ତି, ତାହା ସତ୍ୟତା ରୂପରେ ପରିସ୍ଫୁଟିତ ହୁଏ। ଆମ ବ୍ୟକ୍ତିତ୍ୱରେ ସତ୍ୟତାର ଗୁଣ ଆମକୁ ନିର୍ଭୀକ କରିଥାଏ। ଯିଏ ସତ କହେ ସେ ନିର୍ଭୟ ରହେ। ଏ ନିର୍ଭୀକତାର ଗୁଣ ଅନୁଭବ କରାଏ ଯେ ଭିତରଟି ବଡ଼ ସୁଦୃଢ଼ ଅଛି, ଆମେ ସତ୍ୟତାର ବଳରେ ହିଁ ଚାଲିଛେ ଆଗକୁ। ତେବେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଆମ ମାଟିର, ଭାରତ ମାର ସୁଯୋଗ୍ୟ ସନ୍ତାନ ବାଲଗଙ୍ଗାଧର ତିଲକ, ଯିଏକି ନିଜର ନିର୍ଭୀକତାର ଆଧାରରେ ପ୍ରତ୍ୟେକ ପଦକ୍ଷେପ ଉଠେଇଥିଲେ ଏବଂ ସେ ଭାରତ ମାତାର ଜଣେ ସୁଯୋଗ୍ୟ ପୁତ୍ର ବୋଲିକିରି ଆଜି ସମସ୍ତେ ତାଙ୍କୁ ଜାଣିପାରିଥିଲେ। ତାଙ୍କର ଜୀବନରୁ ଏଇଭଳି ଅନେକ ଘଟଣା ଯାହା ଆଜି ମଧ୍ୟ ସମସ୍ତଙ୍କୁ ପ୍ରେରଣା ଦେଇପାରୁଛି। ଦିନକର କଥା, ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ତାଙ୍କ କ୍ଲାସରେ କିଛି ପିଲାମାନେ ଚିନାବାଦାମ ଖାଇକିରି ଚୋପା ପକେଇଥାନ୍ତି। ଚୋପା ସବୁ ତଳେ ବିଖେଡ଼ି ହେଇକିରି ପଡ଼ିଥାଏ। ଯେତେବେଳେ କ୍ଲାସକୁ ଶିକ୍ଷକ ଆସିଲେ, ଦେଖିଲେ କ୍ଲାସ ବଡ଼ ଅସନା ହେଇଛି, ବାଦାମ ଚୋପା ସବୁ ପଡ଼ିଛି। ଭୀଷଣ ରାଗିଗଲେ, ପଚାରିଲେ କିଏ ଏସବୁ ଚୋପା ପକେଇଛି? କ୍ଲାସ ପିଲାମାନେ ସବୁ ଚୁପଚାପ। ଶିକ୍ଷକଙ୍କ ରାଗ ପଞ୍ଚମକୁ ପହଞ୍ଚିଗଲା। ସେ ପୁଣି ବାରମ୍ବାର ପଚାରିଲେ, ସତ କୁହ, କିଏ ଚିନାବାଦାମ ଖାଇକିରି ଚୋପା ଏଠି ପକେଇଛି କୁହ। ତେବେ ବି କ୍ଲାସରେ ସମସ୍ତେ ଚୁପଚାପ। ଏଥର ସେ ରାଗି ଯାଇକି ଶିକ୍ଷକ କହିଲେ, ଠିକ ଅଛି, ତମେ ଯଦି ସତ କହୁନ ତେବେ ପୁରା କ୍ଲାସକୁ, କ୍ଲାସର ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେ ଗୋଟେ ବଡ଼ ବେତଟେ ଆଣିକିରି ସିଏ ପିଲାମାନଙ୍କୁ ବାଡ଼େଇବାକୁ ଆରମ୍ଭ କଲେ। ଜଣକ ପରେ ଜଣକ ପାଖକୁ ସେ ଆସୁଥାନ୍ତି, ପିଲାମାନେ ହାତ ବଢ଼ଉଥାନ୍ତି ଆଉ ହାତରେ ବେତ ପାହାର ବାଜୁଥାଏ। ଏମିତି ଜଣକ ପରେ ଜଣକୁ ବାଡ଼େଇ ବାଡ଼େଇ ଯେତେବେଳେ ପାଳି ପଡ଼ିଲା ବାଲଗଙ୍ଗାଧର ତିଲକଙ୍କର, ସେ ଉଠିକି ଠିଆ ହେଲେ, କିନ୍ତୁ ସେ ହାତ ଦେଖେଇଲେନି। କହିଲେ, ସାର୍ ମୁଁ ମାଡ଼ ଖାଇବିନି, ମୁଁ ହାତ ଆପଣଙ୍କୁ ଦେଖେଇବିନି। ସାର୍ ରାଗି କହିଲେ, କାହିଁକି? କହିଲେ, ନା ମୁଁ ବାଦାମ ଖାଇଛି, ନା ମୁଁ ଚୋପା ଫୋପାଡ଼ିଛି, ମୁଁ କାହିଁକି ମାଡ଼ ଖାଇବି? ସାର୍ ସେଇଠୁ ଗମ୍ଭୀର ହେଇକି କହିଲେ, ହଉ ତୁ ଯଦି ବାଦାମ ଖାଇନୁ କି ଚୋପା ଫୋପାଡ଼ିନୁ, କିଏ କରିଛି କହ? ସେ କହିଲେ, ମୁଁ କହିବିନି, ମୁଁ ନା କାହାର କଥା କହିବି ନା ମୁଁ ମାଡ଼ ଖାଇବି। ଏ ପ୍ରକାର ତାଙ୍କର ଦମ୍ଭିଲା ସ୍ୱର, ଏଇ ପ୍ରକାରର ଅନ୍ୟାୟକୁ ପ୍ରତିବାଦ କରିବାର ତାଙ୍କର ଯେଉଁ ବୃତ୍ତି ରହିଲା, ତାଙ୍କୁ ତାଙ୍କର ଏ ପ୍ରକାର କେବଳ ଥରେ ନୁହେଁ, ଏଇଭଳି ଅନେକ ଥରର ବ୍ୟବହାର ଯୋଗୁଁ ସ୍କୁଲରୁ ତାଙ୍କୁ ନିଷ୍କାସିତ କରାହେଲା, କାଢ଼ି ଦିଆଗଲା। ସେଥିପାଇଁ ସେ କେବେ ପଶ୍ଚାତାପ କରିନାହାନ୍ତି, ସେଥିପାଇଁ ସେ କେବେ ଦୁଃଖୀ ହେଇନାହାନ୍ତି, ବରଂ ନିଶ୍ଚିନ୍ତ ହେଇଛନ୍ତି, ଗୌରବାନ୍ୱିତ ଅନୁଭବ କରିଛନ୍ତି କି ନା ମୋତେ ମିଛ କହିବାକୁ ପଡ଼ିଛି, ନା ମୋତେ କାହା ନାଁରେ ଚୁଗୁଲି କରିବାକୁ ପଡ଼ିଛି। ତାଙ୍କ ଭିତରେ ଏ ପ୍ରକାରର ଦୃଢ଼ ଧାରଣା, ଦୃଢ଼ ବ୍ରତ ଯାହା ସେ କାୟମ କରିକି ରଖିଥିଲେ, ମୁଁ ସତ କଥା ସବୁବେଳେ କହିବି, ଆଉ ଯଦି ସତ କହିବି ଭୟ କାହିଁକି, ଭୟ କାହାକୁ କରିବି? ତେଣୁ ସେ ନିର୍ଭୀକତାର ଆଧାରରେ ସିଏ ଆଗେଇ ଚାଲିଲେ ନିଶ୍ଚିନ୍ତତାର ସହିତ, ବଡ଼ ସନ୍ତୁଷ୍ଟତାର ସହିତ କି ମୋତେ କାହାକୁ ଚୁଗୁଲି କରିବାକୁ ବି ପଡ଼ୁନି। ତେଣୁ ବାସ୍ତବରେ ଯଦି ଆମେ ଜୀବନରେ ସଫଳତା ଚାହୁଁଛେ, ସତ୍ୟତାର ଆଧାର ନେବାକୁ ଚାହୁଁଛେ, ଯାହା ଆମକୁ ସନ୍ତୁଷ୍ଟଜନକ ସଫଳତା ନିଜ ଜୀବନର ଦୃଢ଼ତା ଆଧାରରେ ଦିଏ, ହୁଏତ ଆମକୁ ବହୁତ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ। ତେଣୁ କୁହାଯାଏ, ସତ୍ୟମ ବଦ ପ୍ରିୟମ ବଦ। ସତ କଥା କହିବା ତ ସମସ୍ତଙ୍କର ପ୍ରିୟ ହେବା, କିନ୍ତୁ ଅପ୍ରିୟ ସତ୍ୟ ଯାହାକି ଅନ୍ୟର ହାନି କରିପାରେ, ଅନ୍ୟକୁ କଷ୍ଟ ଦେଇପାରେ, ଦୁଃଖ ଦେଇପାରେ, ସେ ସମୟରେ ନୀରବ ରହିବା ସବୁଠାରୁ ଶ୍ରେୟସ୍କର। ଓମ୍ ଶାନ୍ତି।